ମାନେ କାମ କରିବାକୁ କୁହାହଉନି, ପୁଅ ପିଲା କାମ କଲେ ବି ତାଙ୍କୁ ରେସପେକ୍ଟ ଦିଆହଉଛି ଘରେ, ହେଲା। କିନ୍ତୁ ସ୍ତ୍ରୀ ଲୋକ ଘରେ କାମ କରିକି ବି ତାଙ୍କୁ ରେସପେକ୍ଟ ଟଙ୍କା କରିବ, ଆଠଣି କରିବ ମିଳୁ, ସେଇ ଗୋଟା ହେଉଛି ପ୍ରୋବ୍ଲେମ୍।
खुद को नौकरानी बताती है।
ସେଇଟା ବି।
ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ମାନେ 8:30, 8ଟା ପାଖାପାଖି ହେଇଥିଲା। ତା ସହିତ ମୋତେ ସକାଳୁ ସକାଳୁ ଟିକେ ଖରାରେ ବି ବୁଲିବାର ଅଛି। ମୁଁ ସବୁବେଳେ ବୁଲେ ବି ଖରାରେ, କିନ୍ତୁ ଆଜି ଯେହେତୁ ଲେଟ୍ ହେଇଯାଇଛି, ତ ପୁଣି ଅଧଘଣ୍ଟା ଖରାରେ ବୁଲିଲା ବେଳକୁ ରୋଷେଇ ବି ଲେଟ୍ ହେଇଯିବ ଆଉ ସେ ଖାଇକି ବି ଯାଇପାରିବେନି। ତ ମୁଁ ଭାବିଲି ଆଜି ଖରାରେ ବସିକି ହିଁ ଶାଗଟା ବାଛିଦେବା, କାମକୁ କାମ ହେବ ଆଉ ତା ସହିତ ଭିଟାମିନ୍ ଡି ବି ନେଇ ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଶାଗ ବାଛୁଛି, ତା ଭିତରୁ କିଛି ପୋଚା ପୋଚା ବି ବାହାରୁଛି। ଏ ଶାଗ କ'ଣ 2-3 ଦିନ ରହିଗଲେ ତା ଭିତରେ ଅଟୋମେଟିକ୍ ପୋଚା ହେଇଯାଉଛି। ଯେତେ ଭଲ ବାଛି କାଇଲେ ବି ସେ ଅଲରେଡ଼ି ପୋଚା ବାହାରିବ ସେଥିରୁ। ତ ଗୋଟା ଗୋଟା କରିକି ବାଛିବାକୁ ପଡ଼ୁଛି। ମାଟି ଏରିଆ କିଛି ନାହିଁ, କିନ୍ତୁ ସେଥିରୁ ପୋଚା ଶାଗ ଯେମିତି ହେଲେ ବାହାରିବ। ରାଜା ଏବେ ବର୍ତ୍ତମାନ ଶୋଇଛନ୍ତି। ସେ ମୋତେ ଖାଲି କହୁଛନ୍ତି, ମୋ ଗୋଡ଼ ଟିକେ ମୋଡ଼ିଦେ, ମୁଁ ଉଠିଯିବି। କାରଣ ତାଙ୍କ ଗୋଡ଼ ନ ମୋଡ଼ିଲେ ଜମା ବି ଉଠିବେନି। ଆଉ ତାଙ୍କୁ ବି ହାଲିଆ ଟିକେ ଲାଗେ ସେମିତି, ତାଙ୍କୁ ଟିକେ ମୋଡ଼ା ଘଷା ନ କଲେ ତାଙ୍କୁ ଫ୍ରେଶ୍ ଲାଗେନି। ତ ମୁଁ ତାଙ୍କୁ କହିଲି, ଆଜି ତ ମୋଡ଼ି ହେବନି, କାହିଁକି ନା ମୋର ଯେହେତୁ ମୁଁ ଉଠିବାରେ ଲେଟ୍ ହେଇଛି, ତ ଆଜି ମୋଡ଼ାମୋଡ଼ି କିଛି ବି ହେଇପାରିବନି। ତ ଶାଗ ବାଛି ସାରିବା ପରେ ତାକୁ ବର୍ତ୍ତମାନ ମୁଁ କାଟି ନେବି, ପୁରା ଛୋଟ ଛୋଟ ଚୁନଚୁନା କରି କାଟି ନେବି। ତାକୁ ଧୋଇ ବି ଦେଇଥିଲି। ତ ଏବେ ପ୍ରେସର୍ କୁକର୍ରେ ଶାଗ, ଟମାଟୋ, ଲୁଣ, ହଳଦୀ ସବୁ ଦେଇକି ପ୍ରେସର୍ ଦେଇଦେବା, ସେ ସିଝିଯାଉ, ତାପରେ ତାକୁ ବଘାରିବି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, କାଲି ରାତିରେ ବତୁରେଇ ରଖିଥିଲି, ସେଇଟା କେମିତି ହେଇଗଲାଣି। ଇଏ ହେଉଛି ଶାଗୁ, ଚିଆ ସିଡ଼୍ ଆଉ ବାଦାମ, ସରି, କ'ଣ ଖଜୁରୀ।
ବସିଯିବ ଝିଅ ତ ସାଙ୍ଗ।
ଦେଖ, ଏଇଟା ମୋ ପାଇଁ ଆସିଥିଲା ପ୍ରୋଟିନ୍ ପାଉଡର, ମୋ ପାଇଁ ଆସିଥିଲା, ନିଜ ବି ପିଇ ସାରିଦେଲା। ତମେ ଏବେ ଓମେନ୍ ଓମେନ୍ ଖାଲି କରିଦେଲେ, ଲାଗି ପଡ଼ିକି ଖାଲି କରିଦେଲେ।
ତୁ ଏରା କାଇଁ ଡାଙ୍ଗରା ଫୋପାଡ଼ିଲେ ଛୁଟି?
ହଁ ତ।
ବୁଧବାର ଦିନ।
ବୁଧବାର ଦିନ। ଇଏ ହେଇଗଲା ବର୍ତ୍ତମାନ, ଏବେ ଗୋଟେ ସାଇଡ଼୍ କରିକି ଏବେ ବଘାରିବା।
एक औरत दो टाइम का खाना बनाकर खुद को नौकरानी बताती है, लेकिन एक आदमी जिंदगी भर कमाता है, खुद के शौक खत्म करके अपने पूरे परिवार के शौक पूरे करता है। असली जिंदगी में तो नौकर वही है जिसे हम घर का मालिक बताते हैं।
ଭାଇ, ମାନେ କାମ କରିବାକୁ କୁହାହଉନି, ପୁଅ ପିଲା କାମ କଲେ ବି ତାଙ୍କୁ ରେସପେକ୍ଟ ଦିଆହଉଛି ଘରେ, ହେଲା। କିନ୍ତୁ ସ୍ତ୍ରୀ ଲୋକ ଘରେ କାମ କରିକି ବି ତାଙ୍କୁ ରେସପେକ୍ଟ ଟଙ୍କା କରିବ, ଆଠଣି କରିବ ମିଳୁ, ସେଇ ଗୋଟା ହେଉଛି ପ୍ରୋବ୍ଲେମ୍।
खुद को नौकरानी बताती है।
ସେଇଟା ବି ସତ କଥା ଭାଇ। ଭାଇ ଦେଖ, ଗୋଟେ ପୁଅ ଯାଇକି ବାହାରେ କାମ କରୁଛି, ତାକୁ ବି ଟେନସନ। କିନ୍ତୁ ଇଏ ବି ଘରେ କାମ କରୁଛି, ଶାଶୁ ଶ୍ୱଶୁରଙ୍କୁ ଦେଖ, ଶାଶୁ ଶ୍ୱଶୁରଙ୍କର ପୁଣି କଥା ଶୁଣ, ପୁଣି ତାଙ୍କ ମନ ଇଚ୍ଛା ଖାଇବା ନ ବନେଇଲେ, ତାଙ୍କୁ ଖାଇବା ବନେଇଦେଲୁ ଟିକେ ରାଗ ରୋଗା ହେଇଗଲେ।
ହଁ, ସେଇଟା ବି କହିବେ।
ସେଇଟା ବି କହିବେ, ମା ତୁ ଆଜି କଣ ବନେଇଦେଲୁ?
କାମ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ପୋଦିନା ପତ୍ର ପୁରାପୁରି ମାନେ ଇଏ ହେଇଯାଇଛି, ତାକୁ ଛଡ଼େଇ ଦେଇ କରିଦେବା।
ପୋଦିନା ପତ୍ର ବର୍ତ୍ତମାନ ମୁଁ ଟି କରିବି। ଯେହେତୁ ମୁଁ ଡାଲି ବଘାରିଥିଲି, ତ ମୁଁ ଭାବିଲି ଆଗ ଟି ପିଇଦେବା, ତାପରେ ଯାଇକି ମୁଁ ଖାଇବି। ତ ଦେଖନ୍ତୁ, ବର୍ତ୍ତମାନ ଏତିକି ହିଁ ବାହାରିଲା। ଯେହେତୁ ପୋଦିନା ପତ୍ର ପାଣିଟା ଟିକେ ଫୁଟି ଫୁଟି ହେଇକି ଲାଷ୍ଟକୁ ଯେତିକି ବହଳିଆ ରହିବ, ସେଥିପାଇଁ ମୁଁ ଅଧିକ ପାଣି ନେଇଯାଇଛି। ତା ସହିତ ମୁଁ ରାଜାଙ୍କୁ ଟିକେ କଫି ଦେଇଦେଲି ପିଇବା ପାଇଁ। ସେ ମୋତେ ପଚାରୁଛନ୍ତି କ'ଣ ଏଇଟା, ସେ ଦେଖି ହିଁ ପାରୁନାହାନ୍ତି କ'ଣ ଏଇଟା। ତା ପାଣି ଗରମ ହେଇଗଲା ପରେ ମୁଁ ଏଥିରେ ପୋଦିନା ପତ୍ର ପକାଇଦେବି। ସେ ଟିକେ ଫୁଟୁ, 3-4 ମିନିଟ୍ ପୁରା ଫୁଟିବ।
ତାପରେ ପାଣିଟା ଯେତେବେଳେ ଗାଢ଼ା ହେଇଯିବ, ସେତିକି ତାକୁ କାଢ଼ିବି।
लोग कहते हैं कि तुम बात करो, उसके बाद सबसे ऊंचा उठ गए और
ଟ୍ରେଣ୍ଡ ଭାଇ, ଟ୍ରେଣ୍ଡ। ତେଣୁ ମିଶିବ ଗୋଟେ ଗୋଟେ ନୁହଁ, ମୁଁ ଅଳ୍ପ ପକେଇବି ହନି। ତ ଟି ପିଇ ସାରିବା ପରେ ଅଧଘଣ୍ଟା ରେଷ୍ଟ ନେଲି। ତାପରେ ଭାତ ଆଉ ମାଛ ମସଲା ଟିକେ ଫ୍ରାଏ କରିଦେଇଥିଲି, ତା ସହିତ ପାଳଙ୍ଗ ଶାଗ ଡାଲି ଖାଇବା। ରାଜା ବି ଖାଇକି ଗଲେ। ତା ସହିତ ମୁଁ ରଖିଦେବି, କାରଣ ଏଇନା ବର୍ତ୍ତମାନ 11:30 ବାଜିଲାଣି। ତାପରେ ଦ୍ୱିପହରେ ଖାଇକି ବି ଆହୁରି ବଳିବ, ତ ମୁଁ ଆଗ କାଢ଼ିକି ଅଲଗା ରଖିଦିଏ ଫ୍ରିଜ୍ରେ। ତ ଖାଇକି ଶୋଇବା ପରେ ଦ୍ୱିପହରେ ମୁଁ ଯାହା ଅର୍ଡ଼ର କରିଥିଲି ଡେଲିଭରି ଆସିଲା। ତ ମୁଁ ଯାଇକି ଆଣିଥିଲି। ମାନେ ନିଦରୁ, ଅଧା ନିଦରୁ ଭାଙ୍ଗିଲେ ମୋତେ ବହୁତ ମାନେ ବିରକ୍ତିଆ ଲାଗିବ। ତାପରେ କ'ଣ କରିବା, ଆମେ ତ ନିଜେ ଅର୍ଡ଼ର କରିଛେ, ତ ଯିବାକୁ ପଡ଼ିବ, ନ ଆଣିଲେ ପୁଣି ଆମର ଲସ୍। ତାପରେ ମୁଁ ଚୁଡ଼ି ଅର୍ଡ଼ର କରିଥିଲି, ତିନିଟା କଲର୍ କିନ୍ତୁ ସେମ୍ ସାଇଜ୍ର। ମୋର ଆକ୍ଚୁଆଲି ମାପ ହେଉଛି, ହାତ ମାପ ହେଉଛି 2 2, କିନ୍ତୁ ଚୁଡ଼ି ତିନିଟା ଆଗ ହିଁ ମୋଠୁ, ମୋ ହାତ ମାପଠୁ ବଡ଼ ହେଉଛି। ଭାବୁଛି କି ମୁଁ ରିଟର୍ଣ୍ଣ କରିଦେବି, କିନ୍ତୁ ଏଇଟା ତ 2 2 ହିଁ ଲାଷ୍ଟ ଅପସନ୍। ତ ମୁଁ ରିଟର୍ଣ୍ଣ କରିଦେଲେ ପୁଣି ମୁଁ କ'ଣ ପିନ୍ଧିବି? ଆକ୍ଚୁଆଲି ଚୁଡ଼ିର କିଛି ଦୋଷ ନାହିଁ, ମୋର ହିଁ ଦୋଷ, କାରଣ ମୁଁ ହିଁ ଏତେ ପତଳା ହେଇଛି, ମୋ ହାତକୁ ପୁରା ଚୁଡ଼ି ସବୁ ଗଳି ଯାଉଛି। ୟେଲୋ ଆଉ ରେଡ଼୍ କଲର୍ଟା ଦେଖିଲେ ତ ଦେଖିବା ମାପଟା ତ ବଡ଼ ହେଉଛି। ଦେଖିବା ହ୍ୱାଇଟ୍ କଲର୍ଟା ଠିକ୍ ହେଉଛି କି ନାହିଁ, କାରଣ ବେଳେବେଳେ ଏମିତି ତିନିଟା ଚୁଡ଼ିରୁ ବି ଗୋଟେ ଚୁଡ଼ିଟା ଠିକ୍ ଆସେ ହେରି। ଦେଖିବା କେମିତି କ'ଣ ଲାଗୁଛି। ମାନେ ଏ ଦୁଇଟା କଲର୍ଠୁ ରେଡ଼୍ ହ୍ୱାଇଟ୍ କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ମିକ୍ସ କରିକି ଲଗେଇଲେ ଭଲ ଲାଗିବ। ଆଉ ତ ମୁଁ ତ ପ୍ରାୟ ଜିନିଷ ମେସୋରୁ ହିଁ ଅର୍ଡ଼ର କରେ, ଫ୍ଲିପକାର୍ଟରୁ ଅର୍ଡ଼ର କରେ, କିନ୍ତୁ ଯେଉଁଗୁଡ଼ା ଆମେ ଡେଲି ୟୁଜ୍ କରିବା ତ ମୁଁ ସେଇଟା ମେସୋରୁ ଅର୍ଡ଼ର କରିଦିଏ, କାରଣ ଏତେ ପଇସା ଦେଇକି ଫ୍ଲିପକାର୍ଟରୁ କାହିଁକି ଅର୍ଡ଼ର କରିବି? ଯେଉଁଗୁଡ଼ା ଡେଲି ଡେଲି ୟୁଜ୍ କରିବା ତ ସେଗୁଡ଼ା କମ୍ ପଇସା ଦେଇକି ମେସୋରୁ ଅର୍ଡ଼ର କରିଦେଲେ ଚଳିବ। 2-3 ମାସ ପିନ୍ଧିବ, ତାପରେ ଛାଡ଼ ସେ ଜିନିଷ ସବୁ।
ରାତିରେ ବର୍ତ୍ତମାନ ମାଛ ଭାଜି ଦେଇଥିଲି ତାଙ୍କର, କିନ୍ତୁ ମାଛ ଦେଖିକି ତାଙ୍କର ମନ ଖରାପ, କାହିଁକିନା ସେ କହୁଛନ୍ତି ମୁଁ ଜାଣୁଶୁଣି ମାଛ ଛୋଟିଆ ଛୋଟିଆ ଭାଜି ଦେଇଛି। ମାନେ ଯେତେ ବଡ଼ ବଡ଼ ଭାଜିଲେ ବି ତାଙ୍କର ମନ ଶାନ୍ତି ହବନି, ମୁହଁ ସାରା ଖାଲି ବ୍ରଣ। ଆଉ କଣ ସେଗୁରା? ମୁହଁ ସାରା ଖାଲି
ରାଜା ପୁରା ଚିଡ଼ି ଯାଉଛନ୍ତି, ପୁରା ଏମିତି ହେଇଯାଉଛନ୍ତି ପୁରା। ମୁହଁରେ ପୁରା ଆବା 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 ହେଇକି ପଡୁଛି, କହିଲାଠୁ କହୁଛନ୍ତି।
ପଡୁଛି ମୁଁ ଜାଣିନି, ଫଳ ଦେବେ ଖାଇବୁ।
ନା ନା, ସେଇ ଫଳରୁ ଏଇନା କିଛି ଦିନ ପରେ ବାହାରିଲେ ରସ ବାହାରିବ।
ଆଉ ତୋ
ସେଟା ମ୍ୟାଙ୍ଗୋ ନା ପାଇନାପଲ୍ ନା କ'ଣ ସେଇଟା?
ନା ନା।
ମ୍ୟାଙ୍ଗୋ।
ନା ନା।
Cherry, cherry.
ନା।
ଚେରି।
ତମ ଭଳିଆ।
ତ ସାଙ୍ଗମାନେ, ଖାଇସାରିବା ପରେ ଆମେ ଯାଇଥିଲୁ ବାହାରେ ଟିକେ ବୁଲାବୁଲି କରିବା ପାଇଁ। ତ ଟିକେ ବୁଲାବୁଲି କଲୁ, ନହେଲେ ନ ବୁଲାବୁଲି କଲେ ଟୋଟାଲି ବି ଆମର ହଜମ ହେବନି, କାରଣ ଏଇଟା ଆମର ଗୋଟେ ଅଭ୍ୟାସ ହେଇଯାଇଛି। ତ ତା ସହିତ ଆମର ରୋଜ୍ଟାକୁ ଦେଖ, ବହୁତ ହି ସୁନ୍ଦର ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗେ, ମାନେ ଫୁଲ ଆଉ ନେଚର୍ ଜିନିଷ ମୋତେ ବହୁତ ହି ପସନ୍ଦ। ତ ଟିକେ ଭିଡ଼ିଓ କରିଦେଲି। ତ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ, ଟାଟା, ସି you.